ଜଗା ଦର୍ଶନ ହେଲା ଶେଷ ଦର୍ଶନ। ବିମଳା ମନ୍ଦିରରେ ଦର୍ଶନ କରୁଥିବା ବେଳେ ଟଳିପଡ଼ି ଶ୍ରଦ୍ଧାଳୁଙ୍କ ମୃତ୍ୟୁ। ମୃତକ ଛତିଶଗଡ଼ର ୱାଇଜି ମୂର୍ତ୍ତି। 53 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ୟୁକ୍ରେନ୍ର 8ଟି ସହର ଉପରେ ରୁଷର ଏୟାର ଷ୍ଟ୍ରାଇକ୍। କିଛି ନାଗରିକଙ୍କ ମୃତ୍ୟୁ ସହ ଶତାଧିକ ଆହତ ସୂଚନା। ଦିଲ୍ଲୀ ଜାହାଙ୍ଗୀରପୁରୀରେ ହନୁମାନ ଜୟନ୍ତୀରେ ହିଂସାକାଣ୍ଡ। ଶୋଭାଯାତ୍ରା ବେଳେ ପଥର ମାଡ଼କୁ ନେଇ ଉତ୍ତେଜନା। 6 ପୋଲିସକର୍ମୀଙ୍କ ସହ ଏକାଧିକ ଶ୍ରଦ୍ଧାଳୁ ଆହତ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ। ଭୁବନେଶ୍ୱରରେ ଜିଲ୍ଲା ବିଜେଡି ତରଫରୁ ତିରୋଧାନ ଦିବସ ପାଳିତ। ଶତାବ୍ଦୀର ଶ୍ରେଷ୍ଠ ଜନନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି ଓଡ଼ିଶା। ରାଜ୍ୟରେ ଜାରି ରହିଛି ତାତି। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 43.5 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର। ଆହୁରି 5 ଦିନ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ପ୍ରବାହ।